ବର୍ଷା ଉପରେ ନିର୍ଭର କରୁଥିବା ରୁଆ ଧାନ ପାଇଁ ମୌସୁମୀ ବର୍ଷା ଆରମ୍ଭ ହୋଇଗଲା ପରେ ଶୁଖିଲା ତଳିଘରା ପ୍ରସ୍ତୁତ କରନ୍ତୁ। 1 ଏକର ଧାନ ଚାଷ ପାଇଁ 400 ବର୍ଗମିଟର ବା 10 ଡେସିମିଲ ତଳିଘରା ଆବଶ୍ୟକ ହୋଇଥାଏ। ତଳିଘରା ପାଇଁ ବଛାଯାଇଥିବା ଜମିକୁ 3-4 ଓଡ଼ ଭଲ ଭାବେ ଚାଷ କରି ଘାସ ବାଛି ଦିଅନ୍ତୁ। ଶେଷ ଓଡ଼ ଚାଷ ବେଳେ 200 କିଲୋଗ୍ରାମ ସଢ଼ା ଗୋବର ଖତ କିମ୍ବା କମ୍ପୋଷ୍ଟ ପ୍ରୟୋଗ କରନ୍ତୁ। ଏହାପରେ ଜମିକୁ 1.5 ମିଟର ଚଉଡ଼ା, 15 ସେଣ୍ଟିମିଟର ଉଚ୍ଚ ଏବଂ ଆବଶ୍ୟକ ମୁତାବକ ଲମ୍ବର ପଟାଳି ତିଆରି କରନ୍ତୁ। ତଳି ପଟାଳି ମଝିରେ 30 ସେଣ୍ଟିମିଟର ଚଉଡ଼ା ଏବଂ 15 ସେଣ୍ଟିମିଟର ଗଭୀର ନାଳି ରଖନ୍ତୁ। ବର୍ଗମିଟର ପ୍ରତି 10 ଗ୍ରାମ ଡିଏପି ଓ 10 ଗ୍ରାମ ପଟାସ ସାର ପ୍ରୟୋଗ କରି 50ରୁ 60 ଗ୍ରାମ ବିଶୋଧିତ ବିହନକୁ ବୁଣନ୍ତୁ। ତଳି ପଟାଳିରେ 5 ସେଣ୍ଟିମିଟର ବ୍ୟବଧାନ ଓ 3 ସେଣ୍ଟିମିଟର ଗଭୀରରେ ବିହନ ବୁଣି ମାଟି ଘୋଡ଼ାଇ ଦିଅନ୍ତୁ। କାଦୁଆ ତଳିଘରା ପ୍ରସ୍ତୁତି। କାଦୁଆ ତଳିଘରା ପାଇଁ ବାଛିଥିବା ଜମିକୁ 3-4 ଓଡ଼ ଚାଷ କରି 2ରୁ 3 ଦିନ ପର୍ଯ୍ୟନ୍ତ ପାଣି ଭର୍ତ୍ତି କରି ରଖନ୍ତୁ। ଏହାପରେ ତଳିଘରାକୁ ଭଲ ଭାବରେ କାଦୁଅ କରି ମଇ ଦେଇ ସମତୁଲ କରିଦିଅନ୍ତୁ। ଶେଷ ଓଡ଼ ଚାଷ ବେଳକୁ 200 କିଲୋଗ୍ରାମ କମ୍ପୋଷ୍ଟ କିମ୍ବା ସଢ଼ା ଗୋବର ଖତ, 4 kilogram DAP, 4 kilogram muriate of potash ସାର ପ୍ରୟୋଗ କରନ୍ତୁ। ତଳିଘରାକୁ 1.5 ମିଟର ଓସାର, 10 ସେଣ୍ଟିମିଟର ଉଚ୍ଚ ଏବଂ ସୁବିଧା ଅନୁସାରେ ଲମ୍ବ ରଖି ଛୋଟ ଛୋଟ ପଟାଳି କରନ୍ତୁ। ପଟାଳି ମଝିରେ 30 ସେଣ୍ଟିମିଟର ଚଉଡ଼ା ନାଳି ଜଳସେଚନ ପାଇଁ ରଖନ୍ତୁ। ପଟାଳିର ପ୍ରତି ବର୍ଗମିଟର ପିଛା 40-50 ଗ୍ରାମ ବିଶୋଧିତ ଗଜା ଧାନକୁ ଧାଡ଼ିରେ ପ୍ରତି 5 ସେଣ୍ଟିମିଟର ବ୍ୟବଧାନରେ ବୁଣନ୍ତୁ ଓ ଶୁଖିଲା ଗୋବର ଖତକୁ ଛିଞ୍ଚି ଘୋଡ଼ାଇ ଦିଅନ୍ତୁ। ତଳି ଘେରାକୁ ଓଦା ରଖନ୍ତୁ ଏବଂ ଯେପରି ଠିଆ ପାଣି ଜମିରେ ନ ରହିବ, ତାହାର ବ୍ୟବସ୍ଥା କରନ୍ତୁ। ତଳି 15 ଦିନର ହୋଇଗଲେ 10 ଡେସିମିଲ ତଳି ଘରାରେ 4 କିଲୋଗ୍ରାମ ୟୁରିଆ ସାର ପ୍ରୟୋଗ କରନ୍ତୁ। ତଳି ଘେରାରେ ପୋକ ପରିଚାଳନା। ତଳି ଉପାଡ଼ିବାର 7 ଦିନ ପୂର୍ବରୁ ପ୍ରତି 10 ଡିସିମିଲ ତଳି ଘେରାରେ 400 ଗ୍ରାମ କ୍ଲୋରାଣ୍ଟ୍ରାନିଲିପ୍ରୋଲ ଦାନାଦାର କୀଟନାଶକ କିମ୍ବା 800 ଗ୍ରାମ କାର୍ଟ୍ରାପ୍ ହାଇଡ୍ରୋକ୍ଲୋରାଇଡ୍ 4G ଦାନାଦାର କୀଟନାଶକ କିମ୍ବା 1 କିଲୋଗ୍ରାମ ଫିପ୍ରୋନିଲ୍ ଦାନାଦାର କୀଟନାଶକ ପ୍ରୟୋଗ କରନ୍ତୁ। କ୍ଲୋରାଣ୍ଟ୍ରାନିଲିପ୍ରୋଲ ଦାନାଦାର କୀଟନାଶକ ବଜାରରେ ଫେଟାରା ବା ଏନଫ୍ୟୁଜ୍ ନାମରେ, କାର୍ଟ୍ରାପ୍ ହାଇଡ୍ରୋକ୍ଲୋରାଇଡ୍ 4G ଦାନାଦାର କୀଟନାଶକ କାଲଡାନ୍ 4G ବା ବୋରାଗାନ୍ ଜି ନାମରେ ଏବଂ ଫିପ୍ରୋନିଲ୍ ଦାନାଦାର କୀଟନାଶକ ସାର୍ଜେଣ୍ଟ ବା ରିଞ୍ଜେଣ୍ଟ ନାମରେ ମିଳୁଛି। ଏଥିରୁ ଯେକୌଣସି କୀଟନାଶକ ପ୍ରୟୋଗ କଲେ ଧାନ ରୋଇବାର 3 ସପ୍ତାହ ପର୍ଯ୍ୟନ୍ତ କାଣ୍ଡବିନ୍ଧା, ଚେରଗଣ୍ଠି ସୂତ୍ରକୃମି, ବଙ୍ଗୀ ଓ ପତ୍ରମୋଡ଼ା ତଥା ନଳିପୋକ ଆକ୍ରମଣରୁ ଫସଲକୁ ରକ୍ଷା କରାଯାଇପାରିବ।